କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 53 ନମ୍ବର ରାଜ୍ୟ ରାଜପଥ ଆନନ୍ଦପୁର ଭଦ୍ରକ ଚାରିନାଳିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ପଥଚାରୀଙ୍କ ଜୀବନ ଯାଇଛି। ଆନନ୍ଦପୁର ଆଡ଼ୁ ଆସୁଥିବା ଏକ ଚାରି ଚକିଆ କାର ଚାରିନାଳିଆ ନିକଟରେ ବୃଦ୍ଧଙ୍କ ପଛପଟୁ ଧକ୍କା ଦେଇ ଘଟଣାସ୍ଥଳରୁ କାରଟି ଚମ୍ପଟ ମାରିଥିଲା। ସୂଚନା ଅନୁଯାୟୀ, 53 ନମ୍ବର ରାଜ୍ୟ ରାଜପଥ ଶାଳବଣୀ ଛକ କଡ଼ରେ ଆଜି ଚାଲିଥିବା ସାପ୍ତାହିକ ହାଟରୁ ଘରକୁ ଫେରୁଥିବା ଦଧିବାମନପୁର ଗ୍ରାମର ଆନନ୍ଦ ଜେନାଙ୍କ ପଛପଟୁ କାର ଧକ୍କା ଦେଇ ଚମ୍ପଟ ମାରିଥିଲା। ପରେ ସ୍ଥାନୀୟ ଲୋକେ କାରର ପଛ କରି ଆମ୍ବଗଡ଼ିଆ ନିକଟରୁ ଧରିବାରେ ସକ୍ଷମ ହୋଇଥିଲେ। ରାସ୍ତା ଉପରେ ମୃତ ଶରୀର ପଡ଼ିଥିବା ବେଳେ ଲୋକେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଆନନ୍ଦପୁର ଭଦ୍ରକ ରାସ୍ତାରେ ସମ୍ପୂର୍ଣ୍ଣ ଭାବରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଖବର ପାଇ ଆନନ୍ଦପୁର ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ନିକଟରୁ କାର ଜବତ କରିବା ସହ ଚାଳକଙ୍କୁ ଅଟକ ରଖି ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚାଳକଙ୍କ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।